ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନା ନୂଆପୁର ଗାଁର ଧଇଁଆ ସାହିରେ ଏକ ପରିତ୍ୟକ୍ତ ଦଳ ଗାଢିଆରୁ ଜଣେ 7 ବର୍ଷ ନାବାଳକର ମୃତଦେହକୁ ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି। ସୂଚନାରୁ ଜଣାଯାଏ ଯେ ନୂଆପୁର ଧଇଁଆ ସାହିର ରମାକାନ୍ତ ମଲ୍ଲିକଙ୍କ ଝିଅ ଉତ୍ତରପ୍ରଦେଶରେ ବାହା ଦେଇଥିଲେ। ବିବାହର କିଛି ବର୍ଷ ପରେ ସ୍ୱାମୀ ଛାଡ଼ିଦେବା ପରେ ଦୁଇଟି ପିଲାଙ୍କୁ ଧରି ଝିଅ ତା ବାପ ରମାକାନ୍ତଙ୍କ ପାଖରେ ରହୁଥିଲା। ଗତକାଲି ସନ୍ଧ୍ୟାଠାରୁ ରମାକାନ୍ତଙ୍କ ନାବାଳକ ନାତି ହିମାଂଶୁ ପ୍ରଥମ ନିଖୋଜ ହୋଇଯାଇଥିଲେ। ପରିବାର ଲୋକ ଅନେକ ଖୋଜାଖୋଜି କରିଥିଲେ ମଧ୍ୟ ନାବାଳକ ହିମାଂଶୁର କିଛି ଖବର ପାଇନଥିଲେ। ତେବେ ଆଜି ଗ୍ରାମବାସୀମାନେ ନାବାଳକ ହିମାଂଶୁର ପିନ୍ଧା ପ୍ୟାଣ୍ଟକୁ ଘରଠାରୁ 500 ମିଟର ଦୂରତାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଗ୍ରାମବାସୀମାନେ ଅନେକ ଖୋଜାଖୋଜି ପରେ ଏକ ପରିତ୍ୟକ୍ତ ଦଳ ଗାଢିଆରୁ ହିମାଂଶୁର ମୃତଦେହକୁ ଉଦ୍ଧାର କରିଥିଲେ। ତେବେ ହିମାଂଶୁର ବେକକୁ ଏକ ନାଇଲନ୍ ଦଉଡ଼ିରେ ବନ୍ଧାଯାଇଥିବା ଦେଖିବାକୁ ମିଳିଥିଲା। କେହି ନାବାଳକ ହିମାଂଶୁର ବେକକୁ ଦଉଡ଼ିରେ ଜାକି ମାରିଦେଇ ଦଳ ଗାଡ଼ିଆକୁ ଫିଙ୍ଗି ଦେଇଥିବା ପରିବାର ଲୋକେ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ଘଟଣାସ୍ଥଳରେ ଗୋପାଳପୁର ଫାଣ୍ଡି ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୋରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।